ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ସେପଟ 2 ଘଣ୍ଟା ବୁଲି ସାରିଲା ପରେ 11:30ରେ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ରୋଷେଇ କ'ଣ କରିବି କ'ଣ କରିବି ଭାବିଲା ବେଳକୁ ଭାତ ଡାଲି ତ ପ୍ରଥମେ ଆଗ ବସେଇଦେଲି। ତାପରେ ଦେଖିବା କ'ଣ ମନେ ପଡ଼ିଗଲା, ଆରେ ମା ତ ବଡ଼ି ପଠେଇଥିଲା, ମାନେ କଖାରୁ ବଡ଼ି। ତାକୁ ସୋରିଷ ବଟା ଦେଇକି ଟିକେ ବଡ଼ି ଆଳୁ ବେସର କରିବା। ଏମିତିରେ ବଡ଼ି ବେସର ଖାଆନ୍ତିନି, ସେଥିରେ ଟିକେ ଯଦି ମାନେ ଆଳୁ ଟିକେ ପକେଇଦେଲେ ତାକୁ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ କ୍ରିଶୁ ମଧ୍ୟ ଆଳୁ ବାଛି ଖାଇବ, ସେ ତ ବଡ଼ି ଖାଇବନି ନା। ଯେଉଁ ଭାତ ବସିଥିଲା ସେଇଥିରେ ଟିକେ ଟିକେ କଟ୍ ଲଗାଇକି ଆଳୁ ଦୁଇଟା ଛାଡ଼ି ଦେଇଥିଲି। ଟିକେ ସିଝାଇଥିଲେ ଆମକୁ ସହଜ ହେବ ଆଳୁଟାକୁ ଭାଜିକି ବଡ଼ିରେ ପକେଇବା ପାଇଁ। ଆଳୁଟା 50% ସିଝି ଯାଇଥିଲା, ସେଥିରେ ଲଙ୍କା, ସୋରିଷ, ପିଆଜ ଛୁଙ୍କ ଦେଇ ସାରିଲା ପରେ ଆଳୁକୁ ଛାଡ଼ିଦେଲି, ମାନେ ଟିକେ ଆଳୁକୁ ଭଜା ଭଜି କରିଦେଲି। ବଡ଼ିକୁ ଭାଜିକି ବାହାର କରିଦେଇଥିଲି। ତାପରେ କ'ଣ, ଆମର ଯେମିତି ନର୍ମାଲ ସୋରିଷ ବଟା ଦେଇକି ତାକୁ ପ୍ରସ୍ତୁତ ହେଇଯାଇଥିଲା ବଡ଼ି ଆଳୁର ବେସର। ଖୁମ୍ବ ଆଳୁ ଟିକେ ଭାଜି ଦେଇଥିଲି, ଯୋଉଟା ମୋର ସବୁଠୁ ପ୍ରିୟ ଭଜା। ସବୁ ଭଜା ଭିତରୁ ଖୁମ୍ବ ଆଳୁ ଭଜାଟା ମୋତେ ବହୁତ ବଢ଼ିଆ ଲାଗେ।
ଆଳୁ
ବେସର ସହ ଖୁମ୍ବ ଆଳୁ ଭଜା, ତା ସହିତ ପଖାଳ ନହେଲେ କ'ଣ ଭଲ ଲାଗେ? ବଡ଼ି ଆଳୁ ବେସରରେ ପଖାଳ ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ସାଇଡ଼ରେ ଟିକେ ଲଙ୍କା ଆଉ ନୂଆ ରସୁଣ ଆସିଥିଲା, ତାକୁ ଚକଟି ଟିକେ ଚକଟି ଦେଇଥିଲି, ଖୁମ୍ବ ଆଳୁ ଭଜାଟା ଟିକେ ଲଗେଇ ଲଗେଇ।
ତାପରେ
କ'ଣ ଦରକାର, ପଖାଳ ତ ଖାଲି ଉଡ଼ିଲା। ଆଉ ରହୁଛି, ଜୟ ଜଗନ୍ନାଥ।